ବିଭିନ୍ନ ସମସ୍ୟାକୁ ନେଇ ବିଡ଼ିଓଙ୍କୁ ଘେରିଲେ ତେନ୍ତୁଳିଗୁମ୍ମା ଗ୍ରାମବାସୀ। ସ୍ୱାଧୀନତାର 73 ବର୍ଷ ପରେ ବି ଗାଁକୁ ନାହିଁ ଖଣ୍ଡିଏ ଭଲ ରାସ୍ତା। ଏଥିପାଇଁ ଗ୍ରାମବାସୀ ପଲ୍ଲୀ ସଭା, ଗ୍ରାମସଭା, ବିଭାଗୀୟ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନଙ୍କଠାରେ ଗୁହାରି କରିଥିଲେ ବି ଫଳ ଶୂନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ତେନ୍ତୁଳିଗୁମ୍ମା ପଞ୍ଚାୟତରେ। ଏନେଇ ଗ୍ରାମବାସୀମାନେ ତେନ୍ତୁଳିଗୁମ୍ମା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ତଥା ମାଡୁକଗୁଡ଼ା, ମଧୁପୁର, ଅଁଳାମାଟିଗୁଡ଼ା, ଭେଜିନଗୁଡ଼ା ଗ୍ରାମକୁ ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଯାହାଫଳରେ ଆଜି ଗ୍ରାମବାସୀମାନେ ରାସ୍ତାକୁ ନିର୍ମାଣ କରିବା ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଘେରିବା ସହ ଏକ ଲିଖିତ ଦାବିପତ୍ର ମାଧ୍ୟମରେ ଗୁହାରି ଜଣାଇଛନ୍ତି। ଏହା ବ୍ୟତୀତ ନେଟୱାର୍କ ସମସ୍ୟା, ଡଙ୍ଗା ସମସ୍ୟା, ବିଭିନ୍ନ ଗ୍ରାମକୁ ସିସି ରୋଡର ସମସ୍ୟା, ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ଭଳି ବିଭିନ୍ନ ସମସ୍ୟାକୁ ନେଇ ବିଡ଼ିଓଙ୍କୁ ଘେରାଉ କରିଥିବା ଜଣାପଡ଼ିଛି। ଉକ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ରାସ୍ତା ଖରାପ ଯୋଗୁଁ ବର୍ଷା ହେଲେ ଯାନବାହନ ଚଳାଚଳ ତ ଦୂରର କଥା, ପାଦରେ ଚାଲି ଗ୍ରାମକୁ ପହଞ୍ଚିବା ମଧ୍ୟ କଷ୍ଟକର ହୋଇଥାଏ। ଗ୍ରାମରେ ଯଦି କୌଣସି ଲୋକର ଦେହ ଖରାପ ହୁଏ କିମ୍ବା ଗର୍ଭବତୀକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ହେଲେ ତେବେ ଖଟିଆରେ ବୁହାଇ ନେବାକୁ ହୋଇଥାଏ ବୋଲି ଗ୍ରାମବାସୀମାନେ ଦୁଃଖର ସହ ପ୍ରକାଶ କରିଛନ୍ତି। ଗ୍ରାମର ସରପଞ୍ଚ ବୁଦ୍ରା ନାୟକଙ୍କ ନେତୃତ୍ୱରେ ହରି ନାୟକ, ବଂଶୀଧର ପୂଜାରୀ, ଗଙ୍ଗାଧର ନାୟକ, ମଙ୍ଗଳ ଭୂମିଆ, ମାଧବ ନାୟକ, କୈଳାସ ନାୟକ, ହରି ପୂଜାରୀ, ପଦ୍ମନ ପୂଜାରୀ, କୃଷ୍ଣ ପୂଜାରୀ, ଜଗନ୍ନାଥ ନାୟକଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ବ୍ଲକ କାର୍ଯ୍ୟାଳୟରେ ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଲିଖିତ ଦାବିପତ୍ର ଦେବା ପରେ ବିଡ଼ିଓ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ କେବେ ସମସ୍ୟାର ସମାଧାନ କରିବେ ତାହା ଦେଖିବାକୁ ବାକି ରହିଲା।
କ'ଣ ନେଇକି ଆଜି ଆସିକିନା ବ୍ଲକ ଅଫିସ ଘେରାଉ କରିଥିଲେ?
ଆମ ସମସ୍ୟା ଆଜ୍ଞା, ଇଏ ସବୁ ପ୍ରତ୍ୟେକ ବର୍ଷ ଆମର ବଡ଼ ବଡ଼ ବିଡ଼ିଓ ସାର୍ ମନ, କଲେକ୍ଟର ସାର୍ ମନକେ କହିଲେ ସେମାନେ କହିବେ କି ହଁ, ମାରି ସେଇ ବାଟେ ତୁମ ପଡ଼ିଦେବେ। ଗୋଟେ ମିଟିଂ କରି ଆମ ସମସ୍ୟାର ପାଇଁ ଆଜି ବ୍ଲକ ବିଡ଼ିଓ ଆଜ୍ଞା ପଟେ ଆଇବା ଅଭିଯୋଗ କରିବା ପାଇଁ। ଆମର ସବୁ କିଛି ନାହିଁ ବୋଲିକିନା କହିହେବ ନାହିଁ। ଆମ ସମସ୍ୟା ହେଲାନି ମେନ୍ ଗୋଟେ ଡଙ୍ଗା ପାଇଁ କହିଲା। ଆମେ ଚୈତ ମାସରୁ ନି ବିଡ଼ିଓ ସାର୍କେ କହିଲୁନି, କଲେକ୍ଟର ସାର୍କେ କହିଲୁନି, ଅଧେ ଦେଇଦେବା ଦେଇଦେବା ଆଖା ବୋଲି ଏବେ ଯାଇ ନାହିଁ। ଏବେ ନଦୀ ବଢ଼ି ବଢ଼ିକିନା ଗଲାନି, ଏପଟର ଲୋକ ସେପଟ ନାହିଁ, ସେପଟର ଲୋକ ଏପଟ ନାହିଁ। ସେଥିପାଇଁ କେମିତି କରୁ କେମିତି କରୁ ବୋଲି ଆହୁରି ଆମ ଗାଁ ମିଟିଂ କରି ଇଏ ବ୍ଲକରେ ଆଇବା କଥା। ଆହୁରି ଗୋଟେ ସମସ୍ୟା ହେଇଗଲାନି ଆମର ବେଶୀ ଲୋକସାଙ୍ଗେ ମିଶିବା କି କଥାବାର୍ତ୍ତା ହେବା ଟାୱାର ଥିଲେ ତ, କେଉଁ ପଟେ ନେଟ୍ ନାହିଁ କି ଟାୱାର ନାହିଁ। ଏବେ ତ ସବୁ ପିଲା ପୁଅ ବୋଲା ପାରା ପୁଅ ଝିଅ ସବୁ ଅନଲାଇନ୍ରେ ଆଉ ପାଠ ପଢ଼ା ହେଉଛି। ଟାୱାର ଥିଲେ ତ ପାଠ ପଢ଼ବା। ଯାଏ ଏବେ କରୋନା ରୋଗରୁ ସବୁ ଯାଇକିନା ସ୍କୁଲ ବନ୍ଦ ହେବା ପୂର୍ବରୁ ଯାଇ ଯାଇ ବସିକିନା ଖେଲି ଖେଲି ବୁଲି ବୁଲି ଆଗା ସେମାନେ ଅଛନ୍ତି। ଆହୁରି ଗୋଟେ ସମସ୍ୟା ହେଲାନି ଆମର ଗମନାଗମନ ପାଇଁ, ଆମର ଆସା ଯା ପାଇଁ କିଛି ଅସୁବିଧା ନାହିଁ। ବସ୍ ନାହିଁ କି କିଛି ନାହିଁ, ଆମେ ଘାଟି ପଟେ ଚାଲି ଚାଲି ଆଇବାଟା। ଗୋଟେ ଥର ଆଇଲେ ଆହୁରି ତ ସେପଟେ ଯାଇକିନା ଆହୁରି ଆଇବାକୁ ଇଚ୍ଛା ନା ଲାଗେ। ସେମିତି ହେଇକିନା ଆମର ସମସ୍ୟା ସେମିତିକିନା ହେଇକରି ଆମ ତେନ୍ତୁଳି। ଆହୁରି ଗୋଟେ ସମସ୍ୟା ହେଲାନି ଆମର ତେନ୍ତୁଳିଗୁମ୍ମା ପଞ୍ଚାୟତରୁ ସେ ଆମ କାମ ଦାମ ଆମ ଜରୁରୀ କିଛି ସେ ସମସ୍ୟା ରହିଗଲା। ସେ କେଉଁ ପଟେ ରାସ୍ତା ନାହିଁ, କେଉଁ ପଟେ ଏମିତି ଖାଇବା ପାଣି ନାହିଁ ବୋଲି ସେ ସମସ୍ୟା ପାଇଁ ଆଜି ବିଡ଼ିଓ ସାର୍କେ ଆସି ଏଇଟା ଜଣାଉଛୁ।
ଆମର ସମସ୍ୟା ଅନେକ ସମସ୍ୟା। ତେନ୍ତୁଳିଗୁମ୍ମା ପଞ୍ଚାୟତରେ କାମ ଦାମ ଯେଉଁ ଟାୱାର ଆଉ ନଦୀ ଘାଟରେ ନୌକା ପାଇଁ ବହୁତ ଥର ଆମେ ଦାବିପତ୍ର ଦେଇଛୁ। ମାନେ ଏନିକି ଗୋଟେ 20 ଥର ଖଣ୍ଡେ ଦେଇଥିବୁ, 10-15 ଥର। ଏ ଦାବିପତ୍ର ଦେଲା ମୂଲକ ବି ଆମର ଦୁଃଖ ସୁଖ ବୁଝୁନାହାନ୍ତି। ଆମେ 75 କିଲୋମିଟର ଆସୁଛୁ ଯାଉଛୁ ବୋଲେ କେତେ ଆମକୁ ବାଧି ଯାଉଛି। ଗାଡ଼ି ଘୋଡ଼ାରେ ଆଇବା କଥା, ମିନିମମ୍ 1000 ଟଙ୍କା ନହେଲେ ଆସିଯାଇ ହେଉନି। ହେଲେ ମଧ୍ୟ ଆମେ ଯେତେ ଇଏ ପେପର NRGS କାମ ଆକ୍ସନ୍ ପ୍ଲାନ୍ ଯାକ କେତେ 5 ଥର 10 ଥର ଦେଇଥିଲୁ, ସେ ଆକ୍ସନ୍ ପ୍ଲାନ୍ ଯାକ କେଉଁଠି ଚାପି ହେଇଯାଇଥିଲା। ଆଜି ଆମେ ଆସିକିରି ଟିକେ କହିବାରୁ ସେ ଆକ୍ସନ୍ ପ୍ଲାନ୍ର ଟିକେ ବାହାର କଲେ, ସେ କାମ ଦାମ ବିଷୟରେ ପେପରଟା ଦେଖାଇଲେ। ତେନ୍ତୁଳିଗୁମା ମେନ୍ ଜିପିରେ ଇଏ ମାନେ ଜମି ମରାମତି ନାହିଁ କି ଇଏ ବନ୍ଧ କାମ ନାହିଁ, ଇନ୍ଦିରା ଆବାସ ହଉ କେଉଁଟା ବି ମେନ୍ ଜିପିରେ ନାହିଁ କି ଲିଷ୍ଟ ବି ଦେଖାଉନାହାନ୍ତି। ପଞ୍ଚାୟତ ଅଫିସରେ ନୋଟିସ୍ ଗୋଟେ ମାରିବା କଥା କି ସରପଞ୍ଚକୁ ଜଣାଇବା କଥା, କିଛି ବି ଜଣାଉନାହାନ୍ତି। ଯେ ମନ ଇଚ୍ଛା କାରବାର ଚାଲିଛି। ଆଉ ସାର୍ ପାଖରେ ଆସିଛୁ, ଦାବିପତ୍ର ଦେଇଛୁ, ଆମେ ସବୁ ଦେଖାଇବୁ ବୋଲି କହିଛନ୍ତି, ନହେଲେ ଆମେ ଧାରଣାରେ ବି ବସିପାରିବୁ, କଲେକ୍ଟର ସାର୍ ପାଖରେ ବି ଯାଇକି ଆମେ ଗୁହାରି କରିବୁ ନହେଲେ।
ଆମେ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତବାସୀ ଆସିଥିବା କାରଣ ହେଉଛି ଆଜ୍ଞା, ଦେଖନ୍ତୁ, ଆମର ଶହୀଦ ଲକ୍ଷ୍ମଣ ନାୟକ ମାଟିର ନାଁ ଅଛି କିନ୍ତୁ କାମ ନାହିଁ। ସେଥିପାଇଁ ଆମେ ବହୁତ ଥର ମଧ୍ୟ କଲେକ୍ଟର ସାର୍ଙ୍କୁ ବି କୁହାଯାଇଥିଲା। ତାପରେ ଜନ୍ମ ପାଳନ ବି ହେଉଛି, ତାପରେ ମାର୍ଚ୍ଚ ଇଏ ମୃତ୍ୟୁ ଇଏ ପାଳନ ବି ହେଉଛି, ତାହିଁରେ ବି କୁହାହେଇଥିଲା। କିନ୍ତୁ ଆଜିକାଲି ଯେଉଁ ଯୁଗରେ ଯୁଗ ଆସିଛି ସାର୍, କରୋନା ପାଇଁ ବୋଲିକିରି ସ୍କୁଲ ପତ୍ର ବି ବନ୍ଦ ହେଇଯାଇଛି। ସେଥିପାଇଁ ଆମ ପୁଅ ଝିଅମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ବୋଲିକିରି ଟାୱାର ଗୋଟେ ନାହିଁ, ବସ୍ର ବି ବ୍ୟବସ୍ଥା ନାହିଁ ଆମ ତେନ୍ତୁଳିଗୁମା ପଞ୍ଚାୟତରେ। ଆମ ବ୍ଲକରେ ଆସିବା ପାଇଁ 70 କିଲୋମିଟର ପାଖାପାଖି ଲାଗିଯାଉଛି। ତ ଜଣେ ଯଦି ଆସିଲା ବ୍ଲକକୁ, କାମ ହଉ ବା ନ ହଉ, କିନ୍ତୁ ଗୋଟେ ଦିନ ପଳାଉଛି। ତ ପଇସା ପତ୍ର ଥିଲେ ବି ଆସିକିରି ବ୍ଲକରେ କାମ ଦାମ ହେଉଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ କାମ ଦାମ ବି ହେଇପାରୁନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ପ୍ରଶାସନକୁ ବା ଆମର ବିଡ଼ିଓ ସାର୍ଙ୍କୁ ବା କଲେକ୍ଟର ସାର୍ଙ୍କୁ, ଆମ ତେନ୍ତୁଳିଗୁମାର ନେଟୱାର୍କଟା ଟିକେ ହେଇଥିଲେ ସ୍କୁଲ ପିଲାଟିକି ମାନେ ପାଠ ପଢ଼ବାଟି ବା ଦୁଃଖ ସୁଖ ଭଲ ମନ୍ଦରେ ବି ଆମକୁ ସାହାଯ୍ୟ ହେଇଥାନ୍ତା।
ଡଙ୍ଗା ପ୍ରଖଣ୍ଡ।
ଆମ ତେନ୍ତୁଳିଗୁମାରେ, ଆମର ତେନ୍ତୁଳିଗୁମା ପଞ୍ଚାୟତରେ ଚାରୋଟି ନଦୀ ଘାଟ ଅଛି, ତାହିଁରେ କେଉଁଠି ବି ଭଲ ନୌକା ବି ନାହିଁ। ସେଥିପାଇଁ ନୌକା ପାଇଁ ବି କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନୌକା ଦେଇନାହାନ୍ତି। ଦେଇ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନୌକା ବି ଆସିଲା ନାହିଁ। ଲୋକ ଯାହା ମରଣ ମୁଖରେ ଠେଲି ହେଇକିରି ପାର କରିକିରି ଚାଉଳ ପତ୍ର ଯାହା ନିଆ ଆନା କରୁଛନ୍ତି ଆମର ମଧୁପୁର ଗ୍ରାମବାସୀ ଭାଇମାନେ ବା ଆମର ଭେଜଲିଗୁଡ଼ା, ମାଙ୍କଡ଼ପାଣି, ଏପଟେ ସବୁଠି ନୌକାର ବ୍ୟବସ୍ଥା କଲେ ଭଲ ହେଇଥାନ୍ତା ଆମ ପ୍ରଶାସନ।
ପ୍ରତିଶ୍ରୁତି କ'ଣ ଦେଇଛନ୍ତି ବିଡ଼ିଓ?
ବିଡ଼ିଓ ସାର୍ଙ୍କୁ କୁହାଯାଇଥିଲା ଯେ ଆମେ ଯଦି ଗୋଟେ 3-4 ଦିନ ଭିତରେ ନୌକା ଯଦି ହେବ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇ ରାଲି ବି କରିବୁ, ତା କଲେକ୍ଟର ସାର୍ଙ୍କୁ ବି ଯାଇକରି ତାଙ୍କର ଇଏରେ ବି ଧାରଣା ଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।